ମୋ ନାଁ ସହଦେବ ମାଝି। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ 7 ଭାଇ ଭଉଣୀ, ସେଥିରେ ମଧ୍ୟରେ ମୁଁ 4 ନମ୍ବର। ତ ଗାଁରେ କିଛି ପଢ଼ିବାକୁ କିଛି ସୁବିଧା ନଥିଲା। ମୁଁ ପ୍ରଥମେ ଗୋଟେ ସରକାରୀ ସ୍କୁଲରେ ଆଡ଼ମିସନ୍ କରୁଥିଲି। ତ ବହୁତ ଦୂର, ଆମ ଗାଁ ପାଖରୁ ପ୍ରାୟ 10 କିଲୋମିଟର ଯିବାକୁ ପଡ଼ିଥାଏ। ଏମିତି ଗୋଟିଏ ଆଶ୍ରମଟେ ଥିଲା। 2011ରେ ଆଡ଼ମିସନ୍ କରିକି ମୁଁ ଏଇ କିସ୍ରେ ଆସିକି ପହଞ୍ଚି ପାରିଛି। ଗୋଟେ ଏନ୍ସିସିର କିଛି ଅଛି। ମୁଁ ଯେତେବେଳେ ନୂଆ ଆସିଥିଲି, ଭାବିଲି ଯେତେବେଳେ ମୋ ସିନିୟର ଯିଏ ଆମକୁ କରିଥିଲେ, ସେମାନେ ଆମକୁ ଗାଇଡ଼ କରୁଥିଲେ, ମୁଁ ଭାବିଲି କାଳେ ଆମ ଇଏର ଅନୁଷ୍ଠାନ କିଛି ପୋଲିସ ଆସିଛନ୍ତି, ଆମକୁ ଗାଇଡ଼ କରୁଛନ୍ତି। ପଛରେ ମୁଁ ଜାଣିପାରିଲି ଯେ ଏପରି ଭାବରେ ଆମର ଅଛି ଏନ୍ସିସି। ନାଁ ବି ଆଗରୁ କିଛି ଶୁଣିନଥିଲି। ବହୁତ ଖୁସି ଲାଗିଲା। ଜାଣିଲି ଯେ ନା, ଏଇଟା ଗୋଟେ ଏନ୍ସିସି। ତାପରେ ଆମକୁ ଆସିଲେ ଆମର ଯେଉଁ 6 ଓଡ଼ିଶା ବାଟାଲିୟନ୍, ଆମର ପୁରୀ ମୁଖ୍ୟ କ୍ୟାମ୍ପ ଅଛି, ସେଠିରୁ କିଛି ଆର୍ମି ଫୋର୍ସ ଆସିଲେ। ତ ଆମକୁ ସିଲେକ୍ସନ୍ କରିକି ଏନ୍ସିସିରେ ଯୋଗ ଦେବା ପାଇଁ ଆମକୁ ସୁଯୋଗ ମିଳିଲା। ତ ଏପରି ଭାବରେ ଆମେ ଏନ୍ସିସିରେ ଯୋଗ ନେଇଛି। ଆୱାରନେସ୍ ପ୍ରୋଗ୍ରାମ୍, ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବହୁତ ଆଟେଣ୍ଡ କରିଛୁ। ତ ଏମିତିଆ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍, ସ୍ୱଚ୍ଛ ଭାରତରେ ଯେଉଁ ଆମର ସମସ୍ତଙ୍କ ଏଇ କ୍ୟାମ୍ପସ୍ ସାରା, ଆମର ତ ବହୁତ ବିରାଟ କ୍ୟାମ୍ପସ୍, ଏଇ ସଫା କରିବା ବହୁତ ବହୁତ ଖୁସି ଲାଗେ। ତ ଏଇ ଏନ୍ସିସି ମାଧ୍ୟମରେ ମୁଁ ଅନେକ କଥା ଶିଖିବାକୁ ଜାଣିଲି। ମୁଁ ଆଗରୁ କିଛି ଓଡ଼ିଆ କହି ସ୍ପଷ୍ଟ ଭାବରେ କହିପାରୁନଥିଲି। ତ ଏଥିରେ ଆସିଲା ପରେ ମୁଁ ଓଡ଼ିଆ ଶିଖିଲି। ତ ଓଡ଼ିଆ ଶିଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଗାଁରେ ଥିଲେ ମୁଁ ଏହିପରି ଭାବରେ ସୁବିଧା ମିଳିନଥାନ୍ତା। ଜୀବନରେ ଭାବିନଥିଲି ଯେ ଏପରି ଅନୁଷ୍ଠାନରେ ମୁଁ ପଢ଼ିବି। ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖରେ ମୁଁ ବହୁତ କୃତଜ୍ଞ।